ମାଛ ପାଇଁ ନିଲାମୀ ଡାକରା। 36,35,000ରେ ବିକ୍ରି ହେଲା ମାଛ। ଘଟଣା ପଶ୍ଚିମବଙ୍ଗ ସୁନ୍ଦରବନ ଅଞ୍ଚଳର। 5 ଜଣ ମତ୍ସ୍ୟଜୀବୀ ମାଛ ଧରିବା ବେଳେ ଜାଲରେ ପଡ଼ିଥିଲା ବିଶାଳକାୟ ମାଛ ଏବଂ ମାଛଟିର ନାଁ ହେଉଛି ତେଲିଆପୋଡ଼ା। ମାଛଟିକୁ ବଜାରରେ ବିକ୍ରି ପାଇଁ ନେଲା ପରେ ସେଠାରେ ମାଛ ପାଇଁ ନିଲାମୀ ଡକାଯାଇଥିଲା। ଶେଷରେ ଜଣେ ବ୍ୟବସାୟୀ ସେ ମାଛଟିକୁ 36,53,000 ଟଙ୍କାରେ କିଣି ନେଇଛନ୍ତି। ଏତେ ବଡ଼ ମାଛକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଲୋକେ, କାହିଁକିନା ଏତେ ବଡ଼ ମାଛ ପୂର୍ବରୁ କେବେ ବି ସେମାନେ ଦେଖିନଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଏତେ ବଡ଼ ମାଛ ଏ 5 ଜଣ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଥିଲା, ଯାହାକୁ ଜଣେ ବ୍ୟବସାୟୀ 36,53,000 ଟଙ୍କାରେ କିଣିଛନ୍ତି। ପ୍ରଥମେ ମାଛଟିକୁ ମାର୍କେଟକୁ ବିକ୍ରି କରିବା ପାଇଁ ନେଇଥିଲେ, ଯେଉଁଠିକି ହଠାତ୍ ମାଛଟିକୁ ନେବା ପାଇଁ ଭିଡ଼ ବଢ଼ିଥିଲା ଏବଂ ବ୍ୟବସାୟୀଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା, ନିଲାମୀ ଡକାଯାଇଥିଲା। ତ ତାପରେ ଜଣେ ବ୍ୟବସାୟୀ ମାଛଟିକୁ 36,53,000 ଟଙ୍କା ଦେଇ କିଣି ନେଇଛନ୍ତି। ଇଏ ମାଛଟିର ନାଁ ହେଉଛି ତେଲିଆପୋଡ଼ା। ବିରଳ ପ୍ରଜାତିର ଇଏ ମାଛ ଏବଂ ବିଶାଳକାୟ ମାଛ ମଧ୍ୟ। ଏ ମାଛଟି ସୁନ୍ଦରବନରୁ ଧରାଯାଇଛି। ପଶ୍ଚିମବଙ୍ଗ ସୁନ୍ଦରବନରେ 5 ଜଣ ମତ୍ସ୍ୟଜୀବୀ ମାଛ ଧରିବାକୁ ଯାଇଥିବା ବେଳେ ସେମାନଙ୍କ ଜାଲରେ ଏ ବିଶାଳକାୟ ମାଛଟି ପଡ଼ିଥିଲା, ଯେଉଁ ମାଛର ଦାମ ବେଶ ଅଧିକ। ଜଣେ ବ୍ୟବସାୟୀ ଏ ମାଛଟିକୁ 36,53,000 ଟଙ୍କାରେ କିଣିଛନ୍ତି। ଦେଖିପାରୁଛନ୍ତି ଆପଣ ଏକ୍ସକ୍ଲୁସିଭ ଚିତ୍ର ଏ ମାଛଟିର। ସୁନ୍ଦରବନରୁ ଏ ମାଛଟିକୁ ଧରାଯାଇଛି। ପଶ୍ଚିମବଙ୍ଗ ସୁନ୍ଦରବନରେ ମତ୍ସ୍ୟଜୀବୀମାନେ ଯେତେବେଳେ ମାଛ ଧରିବା ପାଇଁ ଯାଇଥିଲେ, ସେମାନଙ୍କ ଜାଲରେ ଏ ବିଶାଳକାୟ ମାଛ ପଡ଼ିଥିଲା। ଏ ମାଛଟିର ନାଁ ହେଉଛି ତେଲିଆପୋଡ଼ା। ଏ ମାଛଟିକୁ ବିକ୍ରି କରିବା ପାଇଁ ବଜାରକୁ ନେବା ବେଳେ ନିଲାମୀ ଡକାଯାଇଥିଲା ଏ ମାଛକୁ ଏବଂ ଏ ମାଛ ନେବା ପାଇଁ ବ୍ୟବସାୟୀଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଜଣେ ବ୍ୟବସାୟୀ ତାକୁ 36,53,000 ଟଙ୍କାରେ କିଣିଥିଲେ। ରାଜୀବ ଦାସ କୋଲକାତା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ରାଜୀବ, ଏତେ ବଡ଼ ମାଛ ପ୍ରଥମ ଥର ପାଇଁ ଜାଲରେ ପଡ଼ିଛି। ଇଏ ମାଛଟି କ'ଣ ପ୍ରକୃତିରେ, କାହିଁକି ଏତେ ଦାମରେ ଏ ମାଛଟିକୁ କିଣାଯାଇଛି ଏବଂ କେତେ ବଡ଼ ଏ ମାଛ?
ଦେଖନ୍ତୁ, ସବୁ ଲୋକଙ୍କୁ କହିବି ଯେ ଆପଣଙ୍କୁ ସେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଥିବେ ଓନ୍ଲି ଫର ନନ୍ଦିଘୋଷ ଟିଭି ହାତରେ। ତା କାରଣ ଶୁଣିବାକୁ ଯେତେ ଆଶ୍ଚର୍ଯ୍ୟ ଲାଗୁଥିବ, କଥାଟି ସେତିକି ସତ କି 36,53,000 ଗୋଟେ ବିରଳ ପ୍ରଜାତିର ତେଲିଆ ପୋଡ଼ା ମାଛ ଯାହାକୁ କୁହାଯାଉଛି। କାରଣ କି ଏଇ ଘଟଣାଟି ଆପଣଙ୍କର ପଶ୍ଚିମବଙ୍ଗ ରାଜ୍ୟର ଦକ୍ଷିଣ 24 ପରଗନା ଯେଉଁ ସୁନ୍ଦରବନ, ସେ ସୁନ୍ଦରବନ ଜିଲ୍ଲା ଆପଣଙ୍କ ସ୍ଥିତ ଗୋସାବାର ସୋନାଗାଁ ଯେଉଁ ନଦୀ ଅଛି, ସେ ନଦୀରେ ଏ ମାଛଟିକୁ 5 ଜଣ, ଯେହେତୁ ସୁନ୍ଦରବନ ଏବଂ ବାଂଲାଦେଶ ପାଖାପାଖି ଏବଂ ଯେହେତୁ ନଦୀର ଏପଟ ସେପଟ ପ୍ରବାହ ଯାଇଛି, ଯାହାଫଳରେ ଆପଣଙ୍କର ହୋଇପାରେ ଏଇଟା ବାଂଲାଦେଶର ବିରଳ ପ୍ରଜାତି ମାଛ ଧରା ପଡ଼ିଛି। ଏବଂ ଯେଉଁ 5 ଜଣ ମତ୍ସ୍ୟଜୀବୀ ଯେ ଧରିବାକୁ ଯାଇଥିଲେ, ତାଙ୍କ ଜୀବନରେ ବୋଧେ ପ୍ରଥମ ଥର ସେ ଏଭଳିଆ ମାଛ ଧରିଛନ୍ତି। ଆପଣଙ୍କର ସେ ମାଛଟିକୁ ସେମାନେ ନିକଟସ୍ଥ ମାର୍କେଟକୁ ନେଇଯାଇଥିଲେ ଏବଂ ସେ ବି ଜାଣିଥିଲେ ଯେ ମାଛ ତାଙ୍କୁ ଲକ୍ଷପତି କରିପାରେ। ତ ମାତ୍ର 3 ଘଣ୍ଟା ଭିତରେ 5ଟି ଆପଣଙ୍କର ମାଛ ବ୍ୟବସାୟୀ ମାଛ ବିକ୍ରି କରିକି ଲକ୍ଷପତି ହୋଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସେ ଏକ୍ସକ୍ଲୁସିଭ ଭିଜୁଆଲରେ ନିକଟସ୍ଥ ମାର୍କେଟ ବି ନେଇଯାଇଥିଲେ, ମାର୍କେଟରେ
ରାଜୀବ, ମାଛଟିର ଓଜନ କେତେ ହେବ ପାଖାପାଖି?
ଦେଖନ୍ତୁ, ମାଛର ଯୋଉ ଓଜନ ପାଖାପାଖି 118 କିଲୋର। ଆପଣ ସେ ଭିଜୁଆଲ ବି ଦେଖୁଥିବେ କି ମାଛକୁ 5 ଜଣ ଉଠେଇ ପାରୁନାହାନ୍ତି। ତ 118 କିଲୋର ଏଇ ମାଛ ଏବଂ 118 କିଲୋ ମାଛକୁ ନିଲାମ କରିଥିଲେ ନିକଟ ମାର୍କେଟରେ ଏବଂ ସେ ନିକଟ ମାର୍କେଟରେ ଏଇ ମାଛର ନିଲାମ ଯାଇ ଯାଇ 36,53,160 ଟଙ୍କା ଯାଇଥିଲା ଏବଂ କୋଲକାତାର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଏହାକୁ କିଣିଥିଲେ। ତ ବହୁତ
ମାଛଟିର ଦାମ ଏତେ କାହିଁକି? ଯଦିଓ କୁଇଣ୍ଟାଲ ଉପରେ ମାଛଟି ରହିଛି, ବିଶାଳକାୟ ରହିଛି, ତଥାପି 36,53,000 ଜଣେ ବ୍ୟବସାୟୀ ମାଛଟିକୁ କାହିଁକି କିଣିଛନ୍ତି? ଏ ମାଛଟିର ସ୍ୱତନ୍ତ୍ରତା କାହିଁକି ଏତେ ଅଧିକ?
ଦେଖନ୍ତୁ, ତେଲିଆପୋଡ଼ା ମାଛ ଯଦି ବିଶେଷ କହିବା କି ତେଲିଆପୋଡ଼ା ମାଛ ଯଦି ବାଂଲାଦେଶ କହିବା ବା ଅନ୍ୟାନ୍ୟ ଯଦି ଦେଶ କଥା କହିବା, ଯଦି ଚାଇନା କଥା କହିବା, ଏ ତେଲିଆପୋଡ଼ା ମାଛରୁ ବିଭିନ୍ନ ପ୍ରକାରର ଔଷଧ ଏବଂ ଔଷଧର ପ୍ରଣାଳୀ ତିଆରି ହୁଏ, ଯାହା ପାଇଁ ଏଇ ମାଛ ଯଦି ଶ୍ୱାସ କଷ୍ଟ ହୁଏ, ଏ ତେଲିଆପୋଡ଼ା ମାଛର ଯୋଉ ମଝିରୁ ଯୋଉ ଅଂଶ ବାହାରେ, ତା ଦ୍ୱାରା ଶ୍ୱାସ କଷ୍ଟର ଔଷଧ ବି ତିଆରି ହୁଏ। ତ ନିଶ୍ଚିତ ଭାବରେ ଏହାର କୌଣସି ନା କୌଣସି ଆର ଔଷଧ ପ୍ରକ୍ରିୟା ବି ହୁଏ, ଯାହା ପାଇଁ ତେଲିଆପୋଡ଼ା ଯୋଉ ମାଛ ବହୁତ କମ ମିଳେ। ଯଦି ଧରିବାକୁ ଗଲେ ବି ତେଲିଆପୋଡ଼ା ମାଛ ହେଲା ବ୍ୟବସାୟ ହୁଏ, ଆପଣଙ୍କର କୌଣସି ଜାଗାରେ କୌଣସି ଚାଷ ହୁଏ ବା ତେଲିଆପୋଡ଼ା ମାଛ ମିଳେ, କିନ୍ତୁ ଗୋଟିଏ ଜାଗାରେ ତେଲିଆପୋଡ଼ା ମାଛ ମିଳେ ଯାହାର ଦାମ ଏତେ। ଆପଣ ଦେଖି ବି ପାରୁଥିବେ, 36,53,000 ତେଲିଆପୋଡ଼ା ମାଛ ବିକ୍ରି ହେଇଛି ପଶ୍ଚିମବଙ୍ଗର ସୁନ୍ଦରବନ ଗୋସାବା ଆଉ ସେ ମାର୍କେଟରେ।
ନିହାତି ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କ ସୂଚନା ପାଇଁ। ଏତେ ବଡ଼ ମାଛଟି ଆପଣ ଦେଖିପାରୁଛନ୍ତି। ସୁନ୍ଦରବନରୁ ଯେତେବେଳେ ମତ୍ସ୍ୟଜୀବୀମାନେ ମାଛଟିକୁ ଧରିଥିଲେ, ବଜାରକୁ ଆଣିବା ପରେ ଆରମ୍ଭ ହୋଇଥିଲା ପ୍ରତିଯୋଗିତା। ମାଛଟି ନିଲାମ ହୋଇଛି। 36,53,000ରେ ଜଣେ ବ୍ୟବସାୟୀ କିଣିଛନ୍ତି। ପଶ୍ଚିମବଙ୍ଗ ସୁନ୍ଦରବନ ଅଞ୍ଚଳରେ 5 ଜଣ ମତ୍ସ୍ୟଜୀବୀ ମାଛ ଧରିବାକୁ ଯାଇଥିବା ବେଳେ ଜାଲରେ ପଡ଼ିଥିଲା ଏ ବିଶାଳକାୟ ମାଛ। ମାଛଟିର ନାଁ ହେଉଛି ତେଲିଆପୋଡ଼ା। ଏ ମାଛଟିକୁ ଜଣେ ବ୍ୟବସାୟୀ କିଣିଛନ୍ତି। ବଜାରରେ ବିକ୍ରି ପାଇଁ ନେଲା ପରେ ମାଛଟି ନିଲାମ ଡକାଯାଇଥିଲା ଏବଂ ଶେଷରେ ଜଣେ ବ୍ୟବସାୟୀ ଏହାକୁ 36,53,000 ଟଙ୍କାରେ କିଣି ନେଇଛନ୍ତି। ଏତେ ବଡ଼ ମାଛକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଲୋକେ।